ପ୍ରାଥମିକ ଶିକ୍ଷକମାନଙ୍କ 3 ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଜି ଯାଜପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ କରିଛନ୍ତି।
ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନିନିଅ। ଛଅଟା ଇନକ୍ରିମେଣ୍ଟ ସହିତ ଛଅଟା ନ୍ୟାସନାଲ 6 ବର୍ଷ ଦାବି, ଓଲ୍ଡ ପେନସନ ଆମର ଦାବି, କେନ୍ଦ୍ରୀୟ ହାର ଦରମା ଆମର ଦାବି, ପିଟିଆଇ ମାନଙ୍କୁ ନିୟମିତ କରିବା ଆମର ଦାବି, କ୍ୟାଡର ଅନ୍ତର୍ଭୁକ୍ତ କରିବା ଆମର ଦାବି, ଆମର ଦାବି, ସରକାର ତୁମେ ମାନିନିଅ, ଆମର ଦାବି।
ମୋ ନାଁ ଶେଫାଳିକା ମହାନ୍ତି, ମାଳନପୁର ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଦାବି ଦୀର୍ଘ 17 ମସିହାରୁ ଆମେମାନେ ଷ୍ଟ୍ରାଇକ୍ କରି କରି ଏପର୍ଯ୍ୟନ୍ତ ସରକାର ଆମ କଥା କିଛି ଶୁଣିଲେ ନାହିଁ। ଆମର ରହିଛି ଦାବି, ତିନୋଟି ଦାବି ମୁଖ୍ୟତଃ: ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, 6 ବର୍ଷ ମୂଳ ଚାକିରିରେ ଗଣନା କରିବା ଏବଂ NPS ବଦଳରେ OPS ଆମର ଲାଗୁ କରିବା। ଦୀର୍ଘ 60 ବର୍ଷ କାମ କଲା ପରେ ଆମେମାନେ OPS ଆମମାନଙ୍କର ନାହିଁ। ତେଣୁ ଆମମାନଙ୍କର ଶେଷ ଜୀବନ ଏବଂ ବୃଦ୍ଧାବସ୍ଥାରେ ଆମମାନଙ୍କର ଜୀବନ କିପରି ଅତିବାହିତ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ମହଲ ବିଚାର କରନ୍ତୁ। ଯଦି ସରକାର ମୋର ବହୁତ ଆଶା ଓ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ନିଶ୍ଚିତ ଶୁଣିବେ ଏବଂ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।
ବ୍ଲକ ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ପ୍ରାଥମିକ ଶିକ୍ଷାଠାରୁ ଠିକା ନିଯୁକ୍ତି ଉଚ୍ଛେଦ, ଲେବୁଲ 9 ଗ୍ରେଡ୍ ପେ ଲାଗୁ ଏବଂ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ଦାବି କରି ଏହି ଗଣଧାରଣା ସାରା ରାଜ୍ୟରେ ଆଜି ଦିଆଯାଇଛି।
ମୁଁ ପ୍ରଭାକର ସାହୁ, ଆମର ଯେଉଁ ଓଡ଼ିଶା NPS teachers association ସଭାପତି ଯାଜପୁର ବ୍ଲକର। 3 ଦଫା ଦାବି ନେଇ ଆମେ ଗଣଧାରଣା ଆଜି ଦେଇଛୁ। ଦୀର୍ଘ 7 ବର୍ଷ ହେଲା ପାଖାପାଖି, 17 ମସିହାରୁ ଆମର ସରକାର ମଧ୍ୟ ଆମ ଦାବିକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ସେଥିପାଇଁ ଆମେ ଏଇ ଅନୁଭବ କରିଛୁ ଯେ ଇଲେକ୍ସନ୍ ଆୱାରରେ ଯଦି ଆମେ ଏ ଦାବି ଉପସ୍ଥାପନ କରିବୁ, ସରକାର ନିଶ୍ଚିନ୍ତ ଆମ କଥା ଗ୍ରହଣ କରିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦାବି ପୂରଣ କରିସାରିଲା ପରେ ବି ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ତାଙ୍କର ନିଶ୍ଚିନ୍ତ ଏଜେଣ୍ଡାଭୁକ୍ତ ଥିବ ବୋଲି ଆମର ଆଶା ଓ ବିଶ୍ୱାସ।
କ'ଣ କହିବେ, ଜାରି ରହିବ?
ଏଇ ଗଣଧାରଣା ଆମେ ଆଶା କରୁଛୁ ସରକାର ଆମର ଖୁବ୍ ଶୀଘ୍ର ମାନି ନେବେ। ଯଦି ନ ମାନନ୍ତି, ଆମର ଏ ଧାରଣା କଣ୍ଟିନ୍ୟୁ ରହିବ।
ଏହି ଗଣଧାରଣାରେ ବ୍ଲକ ପ୍ରାଥମିକ ସଂଘର ସମ୍ପାଦକ ବେଣୁଧର ଦାସ, ନାରାୟଣ ଚନ୍ଦ୍ର ମହାଲିକ, ପ୍ରଫୁଲ୍ଲ ଚନ୍ଦ୍ର ଓଝାଙ୍କ ସମେତ ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଦାବି ଉପସ୍ଥାପନ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନିନିଅ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।